ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆରମ୍ଭ ହୋଇଛି ଗଣପର୍ବ ଦଶହରା। ଚଳିତ ବର୍ଷ କଟକ ମହାନଗରର 32ଟି ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ 10ଟି ମେଢ଼ରେ ସୁନାର ସାଜସଜ୍ଜା ହୋଇଛି ଏବଂ ପ୍ରଥମ ଥର ପାଇଁ କଟକରେ କାଚ ଓ ପିତ୍ତଳର ମେଢ଼ ପ୍ରସ୍ତୁତ କରାଯାଇଛି। ସହରର ପାଞ୍ଚଟି ସ୍ଥାନରେ ଆକର୍ଷଣୀୟ ତୋରଣ ଲୋକଙ୍କୁ ଆକୃଷ୍ଟ କରିଥିବା ବେଳେ ଅତ୍ୟାଧୁନିକ ଲାଇଟ୍ ଗେଟ୍ ରୂପନଗରୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି।
Preview.
ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଅବପାତର ରୂପ ନେବ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ଉପକୂଳରେ ପହଞ୍ଚିବ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିବା ଲାଗି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆସନ୍ତା 31 ଯାଏଁ ଧର୍ମଘଟ ସ୍ଥଗିତ ରହିଲା ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାତିରୁ ହିଁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଦୂରଗାମୀ ବସ୍ଗୁଡ଼ିକ ଯାତ୍ରା ଆରମ୍ଭ କରିଦେଇଛନ୍ତି।
Preview.
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଷାଣ୍ଢପାଲି ଛକ ନିକଟରେ ପୋଲିସର ଚଢ଼ଉ ବେଳେ 12 କେଜି ଓଜନର ଗଞ୍ଜେଇ ଓ ଗୋଟିଏ ବାଇକ୍ ଜବତ। ଏଥିସହ ତିନି ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ କମ୍ପ, ଆକାଶ ସଲମା ଓ କୃଷ୍ଣ କଲତା ଏବଂ ଅନ୍ୟ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ମାରିଥିଲେ।
Preview.
ରାଉରକେଲାରେ ଅବକାରୀ ପୋଲିସର ଚଢ଼ଉ ବେଳେ 347ଟି କଫ୍ ସିରପ୍ ବୋତଲ ଜବତ। ଏଥିସହ ଦୁଇ ଜଣ କଫ୍ ସିରପ୍ ଚୋରା ଚାଲାଣକାରୀ ଗିରଫ। ସେମାନେ ହେଲେ ବରଗଡ଼ ଜିଲ୍ଲା ଗାଇସିଲେଟର ରତ୍ନମଣି ନାଗ ଓ ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଭତ୍ରାର ସଚିନ ଗୁରୁ ଏବଂ ଜବତ କଫ୍ ସିରପ୍ ବୋତଲର ଆନୁମାନିକ ମୂଲ୍ୟ ପ୍ରାୟ 35,000 ଟଙ୍କା ହେବ ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
Balangir Sambalpur ରାସ୍ତା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 4000 ବୋତଲ କଫ୍ ସିରପ୍ ଜବତ ସହ ଛଅ ଜଣ କଫ୍ ସିରପ୍ ବେପାରୀ ଗିରଫ। ଏଥିସହ ଏକ ପିକଅପ୍ ଭ୍ୟାନ୍, କାର ଓ ବାଇକ୍ ମଧ୍ୟ ଜବତ। ଛଅ ଜଣ ବେପାରୀ ହେଲେ ରଞ୍ଜନ ସ୍ୱାଇଁ, ରମାକାନ୍ତ ସ୍ୱାଇଁ, ପଦ୍ମନାଭ ପ୍ରଧାନ, ପରମେଶ୍ୱର ଖର୍ସେଲ, ସୁବାଶିଷ ବଘାର ଓ ଅଭିଜିତ ସାହୁ।
Preview.
Sambalpur ଉପକଣ୍ଠ ଜୟନ୍ତପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ଟ୍ୟାଙ୍କରର ପଛପଟୁ ଏକ ବାଇକ୍ ଦ୍ରୁତ ଗତିରେ ପିଟିବା ଫଳରେ ବାଇକ୍ରେ ଥିବା ଦୁଇ ଜଣ ଭାଇଙ୍କର ମୃତ୍ୟୁ। ମୃତକ ଦୁଇ ଭାଇ ହେଲେ ଭଣ୍ଡାରୀମାଳ ନିବାସୀ ଗୌରୀଶଙ୍କର ବାରିକ ଓ ଅଚ୍ୟୁତାନନ୍ଦ ବାରିକ।
Preview. Preview.
ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଆଜି ଲକ୍ଷ୍ନୌରେ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇରେ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକାକୁ ହରାଇ ନେଦରଲ୍ୟାଣ୍ଡ ବିପର୍ଯ୍ୟୟ ସୃଷ୍ଟି କରିବା ସହ ନିଜର ବ୍ୟାଟିଂ ଦକ୍ଷତା ବୃଦ୍ଧି କରି ଲଗାତାର ଆଉ ଏକ ବିପର୍ଯ୍ୟୟ ଘଟାଇବାକୁ ଲକ୍ଷ୍ୟ ରଖିଛି।
Preview.
ଏବଂ ସମ୍ବଲପୁର ଜିଲ୍ଲା ହୀରାକୁଦ ମହମ୍ମଦପୁରରେ ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 39 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କେନାଲ ପାଣି ପିଇ ଏଭଳି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସେଠାରେ ଦୁଇଟି ମେଡିକାଲ ଟିମ୍ର ଚିକିତ୍ସା ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।